ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ଗୋଟେ ସାଧାରଣ ଦିନର ଯାତ୍ରା ହଠାତ୍ ଗୋଟେ ଭୟଙ୍କର ଦୁର୍ଘଟଣାରେ ବଦଳିଗଲା। ଆଉ ଏଇ ଘଟଣା କେବଳ ଦୁଇଟି ଜୀବନ ନେଇନି, ବରଂ ଆମ ରାସ୍ତାର ସୁରକ୍ଷା ଆଉ ଦାୟିତ୍ୱବୋଧତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ତେବେ ଆସନ୍ତୁ ବୁଝିବା ସେଦିନ ପ୍ରକୃତରେ କ'ଣ ଘଟିଥିଲା।
ଭାବି ଦେଖନ୍ତୁ, ଭୁବନେଶ୍ୱର ପୁରୀ ହାଇୱେ। ପ୍ରତିଦିନ ହଜାର ହଜାର ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ସେଦିନ ବି ସବୁକିଛି ଏକଦମ ସାଧାରଣ ଥିଲା, ଆଉ ଗୋଟେ ଦିନ ଭଳି।
କିନ୍ତୁ କିଏ ଜାଣିଥିଲା ଯେ ଦୁଇ ଜଣ ମହିଳାଙ୍କ ପାଇଁ ସେଇ ସାଧାରଣ ଯାତ୍ରା ହିଁ ସେମାନଙ୍କର ଜୀବନର ଶେଷ ଯାତ୍ରା ପାଲଟିଯିବ।
ତେବେ ଚାଲନ୍ତୁ, ଜାନୁଆରୀ 6 ତାରିଖରେ ଘଟିଥିବା ସେହି ଦୁଃଖଦ ଘଟଣାର କ୍ରମକୁ ଟିକେ ଭଲ ଭାବରେ ଦେଖିବା।
ଦେଖନ୍ତୁ, ପୁରା ଘଟଣାଟା ବହୁତ କମ୍ ସମୟ ଭିତରେ ଘଟିଗଲା। ଦୁଇ ଜଣ ମହିଳା ସ୍କୁଟରରେ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିଲେ, ଆଉ ହଠାତ୍ ରାସ୍ତାରେ ପଡ଼ିଥିବା ବାଲି ଉପରେ ତାଙ୍କ ସ୍କୁଟରର ଚକା ଖସିଗଲା। ଆଉ ଯେମିତି ହିଁ ସେମାନେ ନିୟନ୍ତ୍ରଣ ହରାଇ ବସିଲେ, ଠିକ୍ ସେତିକି ବେଳେ ପଛରୁ ଆସୁଥିବା ଗୋଟେ ବସ୍ ସେମାନଙ୍କୁ ଧକ୍କା ଦେଲା। ଫଳରେ ଦୁହିଁଙ୍କର ମୃତ୍ୟୁ ହୋଇଗଲା।
ହେଲେ ଏହି ଦୁର୍ଘଟଣା ଖାଲି ଗୋଟେ ଖବର କିମ୍ବା ଗୋଟେ ସଂଖ୍ୟା ନୁହେଁ। ଏହା ପଛରେ ଦୁଇଟି ମଣିଷଙ୍କ କାହାଣୀ ଅଛି, ଦୁଇଟି ପରିବାରର ଦୁଃଖ ଅଛି।
ଏହି ଦୁର୍ଘଟଣାରେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହେଲା, ସେମାନେ ହେଲେ ଶୀଳା ପଟ୍ଟନାୟକ, ଯିଏକି ନ୍ୟୁଜ୍ 7ର ଜଣେ ସାମ୍ବାଦିକା ଥିଲେ, ଆଉ ତାଙ୍କ ସହିତ ଥିଲେ ତାଙ୍କ ସହଯାତ୍ରୀ ସିପିକା ନାୟକ। ଜଣେ ସାମ୍ବାଦିକା ହୋଇଥିବାରୁ ଶୀଳାଙ୍କର ଏହି ଅକାଳ ମୃତ୍ୟୁ ପୂରା ସାମ୍ବାଦିକ ଜଗତ ଓ ସାରା ରାଜ୍ୟ ପାଇଁ ଏକ ଶକ୍ତ ଧକ୍କା ଥିଲା।
ଏହି ଘଟଣା କେତେ ଗମ୍ଭୀର ଥିଲା, ତାହା ଏଥିରୁ ହିଁ ଜଣାପଡ଼େ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଶୋକ ପ୍ରକାଶ କରିଥିଲେ।
ଯେମିତି ହିଁ ଏହି ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, ଚାରିଆଡ଼ୁ ଶୋକ ଆଉ କ୍ରୋଧର ସୁଅ ଛୁଟିଲା। ଲୋକମାନେ ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି କରିବା ଆରମ୍ଭ କଲେ।
ଆଉ ପ୍ରତିକ୍ରିୟା ସବୁଆଡ଼ୁ ଆସିଲା। ଗୋଟେ ପଟେ ରାଜନୈତିକ ନେତାମାନେ ଶୋକ ପ୍ରକାଶ କଲେ, ଅନ୍ୟପଟେ ଓଡ଼ିଶା ସାମ୍ବାଦିକ ସଂଘ ଶୀଲାଙ୍କ ପୁଅ ପାଇଁ ଅନୁକମ୍ପାମୂଳକ ସହାୟତା ଦାବି କଲେ। ଆଉ ଏସବୁ ଭିତରେ ସାଧାରଣ ଲୋକମାନେ କେବଳ ଗୋଟିଏ କଥା ଚାହୁଁଥିଲେ, ଏକ ନିରପେକ୍ଷ ତଦନ୍ତ।
ଆଉ ଏହି ଚାପ ଭିତରେ ତଦନ୍ତ ପ୍ରକ୍ରିୟା ବି ଆଗକୁ ବଢ଼ିଲା। ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଜଣକ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ଆଉ ବର୍ତ୍ତମାନ ପୋଲିସ ପୂରା ଘଟଣାର ତଦନ୍ତ କରୁଛି।
କିନ୍ତୁ ଡ୍ରାଇଭର ଆତ୍ମସମର୍ପଣ କରିଦେଲେ କ'ଣ କଥା ସରିଗଲା? ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ। ଏଇଟା କ'ଣ କେବଳ ଗୋଟେ ଦୁର୍ଘଟଣା ଥିଲା, ନା ଏହା ପଛରେ କାହାର ଅବହେଳା ବା ଦାୟିତ୍ୱହୀନତା ଲୁଚି ରହିଛି?
ଆଉ ଏଇଟା ହିଁ ହେଉଛି ମୂଳ ପ୍ରଶ୍ନ। ଯଦି ଟିକେ ସାବଧାନତା ଅବଲମ୍ବନ କରାଯାଇଥାନ୍ତା, ତାହେଲେ କ'ଣ ଏ ଦୁଇଟି ଜୀବନକୁ ବଞ୍ଚାଇ ହୋଇପାରିନଥାନ୍ତା? ଏହାକୁ କ'ଣ ରୋକାଯାଇ ପାରିଥାନ୍ତା?
ବର୍ତ୍ତମାନ ତଦନ୍ତ ମୁଖ୍ୟତଃ ତିନୋଟି କଥା ଉପରେ ଫୋକସ୍ କରୁଛି। ପ୍ରଥମ କଥା ହେଲା ରାସ୍ତା ଉପରେ ପଡ଼ିଥିବା ବାଲି। ଅଭିଯୋଗ ହେଉଛି ଯେ ପୂର୍ବରୁ ଗୋଟେ ଟ୍ରକ୍ ଦୁର୍ଘଟଣା ପରେ ସେ ବାଲିକୁ ଠିକ୍ ଭାବରେ ସଫା କରାଯାଇ ନଥିଲା। ଦ୍ୱିତୀୟରେ ବସ୍ ଡ୍ରାଇଭରଙ୍କ ଗାଡ଼ି ଚଳଣା, ସେ କେତେ ବେପରୱା ଥିଲେ। ଆଉ ତୃତୀୟ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା NHAI ବା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ଦାୟିତ୍ୱହୀନତା। କାରଣ ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ତ ସେମାନଙ୍କର।
ତେଣୁ ଏହି ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଶେଷରେ ଆମ ରାସ୍ତାର ସୁରକ୍ଷା ପାଇଁ, ଆମ ଜୀବନର ସୁରକ୍ଷା ପାଇଁ ପ୍ରକୃତରେ ଦାୟୀ କିଏ? ଡ୍ରାଇଭର, ସିଷ୍ଟମ ନା ଆଉ କିଏ? ଏହାର ଉତ୍ତର ଖୋଜିବା ଆଜିର ସବୁଠୁ ବଡ଼ ଆବଶ୍ୟକତା।